ମଣିଷ ଏବେ ବିଜ୍ଞାନକୁ ନେଇ କିଛି ବି କରିପାରୁଛି। କେତେବେଳେ ଝିଅରୁ ପୁଅ ତ କେତେବେଳେ ପୁଅରୁ ଝିଅ ମଧ୍ୟ ହୋଇପାରୁଛି। ଏବେ ଆପଣ ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖି ଆପଣ ବିଶ୍ୱାସ କରିପାରିବେନି। କେତେବେଳେ ଗଡ଼ି ଯାଉଛି, କେତେବେଳେ କଡ଼ ଲେଉଟଉଛି, କେତେବେଳେ ଭାବୁଛି ତ କେତେବେଳେ ସଲାମ କରୁଛି। ସେତିକି ନୁହଁ, କେତେବେଳେ ନାଚି ଯାଉଛି, ନିଜ ଇଚ୍ଛାରେ ଏସବୁ କରୁଛି। ଆପଣ ଦେଖୁଥିବା ଦୃଶ୍ୟରେ ଅନୁମାନ କରୁଥିବେ ଏହା କ'ଣ ସତରେ ଏକ କୁକୁର ନା ରିମୋଟ ବାଲା କଣ୍ଢେଇଟିଏ? ନାଇଁ ଆଜ୍ଞା, ଏହା କଣ୍ଢେଇ ନୁହେଁ, ଏକ କୁକୁର। କିନ୍ତୁ ସତରେ ଏହା କୁକୁର ନୁହଁ, କୁକୁର ଭିତରେ ରହିଛନ୍ତି ଜଣେ ମଣିଷ। ଏହି ମଣିଷ ଜଣକ କୁକୁର ଭଳି ଅଭିନୟ କରୁଛନ୍ତି, କାରଣ ଏହି କୁକୁର ଭିତରେ ରହିଛି ମଣିଷର ଆତ୍ମା। କଥାଟା ଶୁଣିବାକୁ ଠିକ୍ ଲାଗୁନଥିଲେ ମଧ୍ୟ କଥାଟି ସତ। କୁକୁର ଭିତରେ ରହିଛି ମଣିଷ, ଏକଥା ଆପଣ କେବେ ଶୁଣିନଥିବେ। ପିଲାବେଳୁ ପଶୁମାନଙ୍କ ପ୍ରତି ଥିଲା ତାଙ୍କର ବହୁତ ଦୁର୍ବଳତା। ଇଚ୍ଛା ଥିଲା ମୁଁ ଜଣେ ପଶୁ ହୋଇଥାନ୍ତି କି? ପଶୁ ଭଳି ଚାଲନ୍ତି, ବୁଲନ୍ତି, ଖାଆନ୍ତି, ପିଅନ୍ତି। ଶେଷରେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ମଣିଷ ଆଜି ପାଲଟି ଯାଇଛି ପଶୁ। ଜାପାନର ଜଣେ ମଣିଷ ଯାହାଙ୍କର ନାମ ଟୋକେ, ତାଙ୍କର ଛୋଟବେଳୁ କୁକୁର ପ୍ରତି ବହୁତ ଦୁର୍ବଳତା ଥିଲା। ଇଚ୍ଛା ଥିଲା କୁକୁର ହେବା ପାଇଁ। କୁକୁର ହେବା ପାଇଁ ଅହେତୁକ ମନୋଭାବ ଆଜି ପୂର୍ଣ୍ଣ ହୋଇଛି। ଆଉ ଟୋକ ମଣିଷରୁ ପାଲଟିଛନ୍ତି କୁକୁର। ଜାପାନର ଏକ ଗଣମାଧ୍ୟମର ସୂଚନା ଅନୁଯାୟୀ ଟୋକେ କୁକୁର ହେବା ପାଇଁ ଏକ କଷ୍ଟ୍ୟୁମ୍ ବ୍ୟବହାର କରିଛନ୍ତି। 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ମଣିଷରୁ କୁକୁର ପାଲଟିଛନ୍ତି। ଏହି କଷ୍ଟ୍ୟୁମ୍କୁ ତିଆରି କରିବା ପାଇଁ ଜଣେ କାରିଗରଙ୍କୁ ଲାଗିଥିଲା 40 ଦିନ। ଶେଷରେ ଟୋକଙ୍କ ଇଚ୍ଛା ପୂର୍ଣ୍ଣ ହୋଇଛି। ଆଉ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ମଣିଷରୁ ଟୋକେ ପାଲଟିଛନ୍ତି କୁକୁର। କାରଣ କୁକୁର ପ୍ରତି ଟୋକେଙ୍କର ପିଲାବେଳୁ ରହିଆସିଛି ଦୁର୍ବଳତା। ସେ କୁକୁରକୁ ବହୁତ ଭଲ ପାଆନ୍ତି। ଶେଷରେ ମଣିଷରୁ କୁକୁର ବନିଗଲେ ଟୋକେ। 12 ଲକ୍ଷ ଟଙ୍କାର ଏହି କୁକୁରକୁ ନେଇ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ଦେଖିବାକୁ ମିଳୁଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.